ଆପଣ ଏବେ ଯେତେବେଳେ ଚାକିରି ପାଇଲେ, ଆପଣ କହୁଛନ୍ତି ଏଇ 2 ବର୍ଷ ହେଲା ଆପଣ ବିଶେଷ ଭାବରେ, ନିର୍ଦ୍ଦିଷ୍ଟ ଭାବରେ IAS ପାଇଁ ପ୍ରିପେୟାର କରୁଥିଲେ। ଏପଟେ ଚାକିରିରେ ତ ସମୟ ଯାଉଥିବ ନିଶ୍ଚୟ, ଯେମିତି ହେଲେ 8 ଘଣ୍ଟା ତା ଭିତରେ ଦେଉଥିବେ। ଦିନରେ ଯେତେବେଳେ 8 ଘଣ୍ଟା ଚାକିରିରେ ଚାଲିଯାଏ, ଆଉ ଅବଶିଷ୍ଟ ସମୟରେ କେମିତି ପ୍ରିପେୟାର କରିହୁଏ ସେତିକି ସମୟ ଭିତରେ?
ମୁଁ ବହୁତ ସେଲ୍ଫ ମୋଟିଭେଟେଡ୍ ଥିଲି ବହୁତ ଷ୍ଟାର୍ଟିଂରୁ। ତ ମୁଁ ଜାଣିଥିଲି କି ମୋତେ ଜବ୍ର ସହିତ କରିବାର ଅଛି, because financial independence ବହୁତ ଦରକାର ଥିଲା, because ଆମେ ଫାଇନାନ୍ସିଆଲି ବହୁତ ୱେଲ୍ ଅଫ୍ ନଥିଲୁ। ଆଉ ୱିଦାଉଟ୍, ମାନେ ଇଟ୍ ୱାଜ୍ not possible କି ମୁଁ ମାଆଙ୍କର ସେଇ ଲିମିଟେଡ୍ ସାଧନାର ସହିତ ୟୁଜ୍ କରି ନିଜେ ଡ୍ରପ୍ ନେଇକରି ପାଠ ପଢ଼େ ବୋଲି। ତ ସେଇଟା ମୁଁ ଆକ୍ସେପ୍ଟ କରିଦେଇଥିଲି କି ମୋତେ ଜବ୍ର ସହିତ ହିଁ କରିବାର ଅଛି। ତ ମୁଁ ସେ କମ୍ପ୍ଲେନ୍ କରିବା ଛାଡ଼ି ଦେଇଥିଲି କି ମୋ ପାଖରେ ଟାଇମ୍ ନାହିଁ। ଆଣ୍ଡ ଦ୍ୱିତୀୟତଃ ସବୁଦିନ ୱିକ୍ ଡେରେ 5ରୁ 6 ଘଣ୍ଟା ବାହାର କରିବାକୁ ଚେଷ୍ଟା କରୁଥିଲି। ବେଶୀ ସମୟ ସକାଳେ ପଢ଼ିବା ପାଇଁ ଚେଷ୍ଟା କରୁଥିଲି ଅଫିସ୍ ଯିବା ପୂର୍ବରୁ, ତାକି ଫ୍ରେଶ୍ ମାଇଣ୍ଡରେ ବେଶୀ କନସେନ୍ଟ୍ରେସନ୍ ସହିତ ପଢ଼ିପାରେ। ଆଣ୍ଡ ଅଫିସରୁ ଆସିଲା ପରେ 1.5ରୁ 2 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରୁଥିଲି।
ସକାଳେ 4-5 ଘଣ୍ଟା ଏବଂ ଅଫିସରୁ ଫେରିବା ପରେ ଘଣ୍ଟା 2 ଘଣ୍ଟା, ଏତିକି ଭିତରେ ଏତିକି ଯଥେଷ୍ଟ ଆପଣ ଭାବନ୍ତି ଯେକୌଣସି ଲୋକ ପାଇଁ? ଏତିକି ପ୍ରିପାରେସନ୍ କଲେ ସିଏ IAS crack କରିପାରିବ?
ଯେତେବେଳେ ପ୍ରିପାରେସନ୍ କରୁଥିଲି, ସେତେବେଳେ ସବୁଦିନ ଲାଗୁଥିଲା ଯଥେଷ୍ଟ ନୁହଁ, କାରଣ ୟୁଜୁଆଲି ମୁଁ ବି ଶୁଣିଛି 8ରୁ 10 ଘଣ୍ଟା ପଢ଼ିବା କଥା, ବହୁତ ଲୋକ 12 ଘଣ୍ଟା ମଧ୍ୟ ପଢ଼ନ୍ତି। ତ ମୋତେ ସବୁବେଳେ ଲାଗୁଥିଲା କି ମୁଁ ଯଥେଷ୍ଟ ପଢୁନି, କିନ୍ତୁ ମୋ ପାଖରେ ସମୟ ବି ନଥିଲା। ତ ଯେତିକି ସମୟ ମିଳୁଥିଲା, ମୁଁ ଜାଣି ଦେଇଥିଲି କି ମୋତେ ସେଇ ସମୟରେ ବେଷ୍ଟ ୟୁଟିଲାଇଜେସନ କରିବାର ଅଛି, ଏକ୍ସଟ୍ରିମ୍ ଫୋକସ୍ ଆଉ କନସେନ୍ଟ୍ରେସନ ସହିତ ପଢ଼ିବାର ଅଛି। ତ ସିଲେବସ୍ କମ୍ପ୍ଲିଟ୍ କରୁଥିଲି ମୁଁ, କିନ୍ତୁ ବହୁତ ଡିଫିକଲ୍ଟ ହଉଥିଲା କରିବାରେ। ବଟ୍ ଆଜ୍ ଅ ସିଲେବସ୍ ୟୁପିଏସ୍ସିର କିଛି ଏଣ୍ଡ ନାହିଁ। ଏଭ୍ରିଥିଙ୍ଗ ଅଣ୍ଡର ଦ ସନ୍ ଆପଣ ୟୁପିଏସ୍ସିର ସିଲେବସ୍ ଗଣିପାରିବେ। ତ ବଟ୍ ମୁଁ ନିଜ ରିସୋର୍ସେସକୁ ଲିମିଟେଡ୍ ରଖୁଥିଲି ଆଣ୍ଡ ତାକୁ ବାରମ୍ବାର ରିଭିଜନ କରୁଥିଲି, କାରଣ ମୁଁ ଜାଣିଥିଲି ସମୟର ଅଭାବ ଅଛି। ତ ଯେତିକି ସେଇ ସମୟର ଅଭାବ ହିଁ ମୋତେ ବେଶୀ ଫୋକସ୍ଡ ଆଉ କନସେନ୍ଟ୍ରେସନ ସହିତ ପଢ଼ିବାକୁ ପୁସ୍ କରୁଥିଲା।